To my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ତ ଆଜି ମୋର ବାବାଙ୍କର ଓଷା। ଆଜି ମୋର ଗୁରୁବାରର ସେକେଣ୍ଡ ପାଳି। ତ ଚାଲନ୍ତୁ ଆଜି ଯିବା ବାବାଙ୍କ ମନ୍ଦିର, ଦେଖି ଆସିବା, ବୁଲି ଆସିବା, ବାବାଙ୍କୁ ପ୍ରାର୍ଥନା କରିକି ଆସିବା। ଚାଲନ୍ତୁ ଯିବା ମୋ ସହିତ ଆଜି ବୁଲି ବାବାଙ୍କ ମନ୍ଦିର। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ତାହେଲେ ଯିବା, ବୁଲି ଆସିବା ବାବାଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ମୁଁ ଫାଷ୍ଟ ଟାଇମ୍ ଆସିଲି, ମୁଁ କେବେ ଆସିନଥିଲି ଏଠିକି, କାରଣ ମୁଁ କେନ୍ଦ୍ରାପଡ଼ା ଯାଏ, କଜଳା ମନ୍ଦିର ଏଇଟା ବହୁତ ପାଖରେ, ମୋ ଶାଶୁଘରର ବହୁତ ପାଖରେ। ମୁଁ ଶୁଣିଥିଲି ଏଠି ମନ୍ଦିର ହେଇଛି, ବଟ୍ କେବେ ଆସିନଥିଲି। ଫାଷ୍ଟ ଟାଇମ୍ ଆସିଲି। ଏଠି ବହୁତ ମାନେ ସମସ୍ତେ ପୂଜା ବି କରୁଥିଲେ, ସମସ୍ତେ ସ୍ତ୍ରୀ ଲୋକ ବି ଆସିଥିଲେ ଆଉ ଦିଦିମାନେ ଆସିଥିଲେ, ଭାଇମାନେ ବି ଆସିଥିଲେ। ମାନେ ଏଠି ପୂଜା ସେମାନେ ପୂଜା କରିସାରିଲା ପରେ ମୁଁ ପୂଜା ଷ୍ଟାର୍ଟ କଲି ଆଉ ବହୁତ ଖୁସି ଲାଗିଲା। ଦୀପ ବି ମୁଁ ଘରୁ ନେଇକି ଯାଇଥିଲି, ଭୋଗ, ଦୀପ, ଫଳ ସବୁ ଘରୁ ନେଇକି ଯାଇଥିଲି, କାରଣ ସେଠି କିଛି ଭୋଗ ଦୋକାନ ଇଏ କିଛି ଖୋଲିନି, ବଟ୍ ମୁଁ ସବୁ ଘରୁ ସେଥିପାଇଁ ନେଇକି ଯାଇଥିଲି। ଭାବିଲି କିଛି ଖୋଲିଥିବ କି ନାହିଁ। ଆଉ ମୁଁ ବି ମୋର ଗୋଟେ ସାଙ୍ଗକୁ ଫୋନ୍ କରିଥିଲି ଆଉ ସେ ଜଷ୍ଟ ଯାଇଛି, ତାପରେ ମୁଁ ଆସି ପହଞ୍ଚିଲି। ତ ସେ ବି କହୁଥିଲା ଆସିବା ପାଇଁ ଘରକୁ, ମୁଁ ବି ତା ଘରକୁ ବି ଯାଇପାରିଲିନି। ଆଉ ନିଶ୍ଚିନ୍ତ ନେକ୍ସଟ ଗୁରୁବାର ଗଲେ ତୋ ଘରକୁ ନିଶ୍ଚିନ୍ତ ଯିବି ଆଉ ତୋତେ ଦେଖା ବି କରିବି। ଚାଲନ୍ତୁ ଏବେ ମୁଁ ତ ମାନେ ବାବାଙ୍କ ପାଖରେ ବହୁତ ସମୟ ପ୍ରାର୍ଥନା କଲି। ଏଠି ମ୍ୟୁଜିକ୍ ବାଜୁଥିଲା, ତ ମୁଁ ସେଥିପାଇଁ ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଉଛି, କାରଣ ମ୍ୟୁଜିକ୍ଟା ଆସିଯାଉଥିଲା। ବାବାଙ୍କୁ ମୁଁ ପ୍ରାର୍ଥନା କଲି। ମୋ ସହିତ ଆମ ଶ୍ରୀଧର ବି ଯାଇଥିଲେ ଆଉ ଆମ ରାଜା ବି ଯାଇଥିଲେ। ତ 2 ଜଣ ଯାଇଥିଲେ ମୋ ସହିତ, ସେମାନେ ବି ପୂଜା କରୁଥିଲେ ଆଉ ମୋର ଭିଡ଼ିଓ ବି ସେଇଠି କରିଦେଉଥିଲେ, କାରଣ ମୁଁ ଏକା ଯାଇଥିଲି ଆଉ ଭିଡ଼ିଓ କରିପାରିଲିନି କାରରେ। ସେଥିପାଇଁ 2 ଜଣଙ୍କୁ ନେଇକି ଯାଇଥିଲି ସାଙ୍ଗରେ କି ଚାଲ ମୋ ସହିତ। 2 ଜଣ ବି ପୂଜା କଲେ। ସେମାନଙ୍କୁ ବି ବାବା ଭଲରେ ରଖନ୍ତୁ। ଆଉ ଆପଣମାନଙ୍କ ପାଇଁ ବି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ବାବାଙ୍କ ପାଖରେ, ବାବା ଆପଣମାନଙ୍କୁ ବି ଭଲରେ ରଖନ୍ତୁ। ଏମିତି ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ବାବାଙ୍କ ପ୍ରାର୍ଥନା ପରେ ଏଠି ନନା ଅଛନ୍ତି, ଯିଏକି ମାନେ ଭୋଗ ସବୁ, ପାଦୁକା ଆଉ ସବୁ ଦେଉଛନ୍ତି, ପାଖରେ ସବୁ ଦେଉଛନ୍ତି, ଦୀପ ଜଳାଇ ଦେଉଛନ୍ତି, ସବୁ ଭୋଗ ବି ସେଇଠି ସାଙ୍ଗେ ସାଙ୍ଗେ ମୋତେ କରିକି ଦେଇଦେଲେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ଶ୍ରୀଧର ଓଳି ହେଉଛନ୍ତି। ଏଠି ଜଣେ ଦିଦି ଅଛନ୍ତି, ଯିଏକି ମୋ ଦିଦିର ସାଙ୍ଗ, ସେ ବି ଦେଖା ହେଇଗଲେ। ତାଙ୍କ ସହିତ ବି ମୁଁ କଥା ହେଇପାରିଲିନି, କାରଣ ସେ ସ୍କୁଲ ଯିବାର ତାଙ୍କର ଥିଲା, ତ ସେ ପଳେଇଗଲେ ଜଲ୍ଦି ଜଲ୍ଦି। ଦିଦି ଯଦି ଭିଡ଼ିଓ ଦେଖୁଥିବ, ନିଶ୍ଚିନ୍ତ ମୋତେ ଲାଗୁଛି ନିଶ୍ଚିନ୍ତ ଭିଡ଼ିଓକୁ ଆପ୍ରିସିଏଟ୍ କରିବ। ଆଉ ତାପରେ ଏଠି ବାବାଙ୍କୁ ନମସ୍କାର କରି ଓଳି ଖେଇକି ଟିକେ କିଛି ସମୟ ବସିଲି, ତାପରେ ମୁଁ ଆସିଲି, କାରଣ ମୋତେ ବହୁତ ଶାନ୍ତି ଲାଗେ ବାବାଙ୍କ ପାଖରେ ବସିବା ପାଇଁ, ବହୁତ ଖୁସି ଲାଗେ। ବହୁତ ସମୟ ସେଇଠି ବସିଲି, କାରଣ ମୁଁ ମାନେ ଗୋଟେ ସବୁ ଦିନମାନର ଥକାନ ଆଉ ଷ୍ଟ୍ରେସ୍ ସବୁ ସେଇଠି ମୋର ପଳେଇଯାଏ। ଏଇଠି ବି ଯେତେବେଳେ କେନ୍ଦ୍ରାପଡ଼ା ବି ଯାଇଥିଲି, ମୁଁ ସେଠି କିଛି ସମୟ ବସିଲି ଆଉ ବାବାଙ୍କୁ ମୋ ଦୁଃଖ ସୁଖ ସବୁ ଜଣେଇକି ଆସିଲି। ଆଉ ଏଠି ବି ମୁଁ ସେଇଆ କଲି ବାବାଙ୍କ ପାଖରେ। ସେଠି ବି ଖାଲି ସ୍ଥାନ ପରିବର୍ତ୍ତନ, ନହେଲେ ସେଠି ମୋ ଯେଉଁ ବାବା, ଏଠି ବି ସେଇ ବାବା। ତ ଏଇଠି ସବୁଆଡ଼େ ଅଛନ୍ତି ବାବା, ତ ଖାଲି ସ୍ଥାନ ପରିବର୍ତ୍ତନ ହେଇଛି, ନହେଲେ ଆଉ କିଛି ନାହିଁ। ଆସି ବହୁତ ଖୁସି ଲାଗିଲା, ବାବାଙ୍କୁ ପାଖରେ ପ୍ରାର୍ଥନା କରି ବହୁତ ଖୁସି ଲାଗିଲା। ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମାନେ ଆମେ ଏବେ ଆସିଥିଲୁ ମନ୍ଦିର, ମୁଁ ପୂଜା କରିସାରିଲିଣି। ଦେଖନ୍ତୁ କେତେ ବଢ଼ିଆ ମାନେ ହେଇଛି ମନ୍ଦିର। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବାବାଙ୍କ ଦର୍ଶନ ନିଅନ୍ତୁ, ବହୁତ ସୁନ୍ଦର ହେଇଛି। ମୋର ଏବେ ଭୋଗ ରେଡ଼ି ହେଇଯାଉଛି। ଆଜି ପରଟା ଆଉ ଡାଲମା ଆଉ ଶାଗ ଭଜା ହେବ। କୋଶଳା ଶାଗ ଆସିଛି, ଡାଲମା ସବୁ ମିକ୍ସ ପରିବା ସବୁ ମିଶିକି ଡାଲମା ହେଉଛି। ତ ଏବେ ମୋର ପରଟା, ଏଠି ଡାଲମା ଅଲରେଡ଼ି ହେଇଗଲାଣି, ଖାଲି ଛୁଙ୍କ ଦେବି, ସାଧା ଛୁଙ୍କ ତ। ଆଉ ଡାଲମା ପରଟା ବି ହେଇଗଲା, ଦେଖନ୍ତୁ।
ଏବେ ରୁଟି ଗୋଟେ ହେବ ବାହାରେ ଦେବା ପାଇଁ, ତ ରୁଟି ଗୋଟେ କରିବି। ତାପରେ ସବୁ ସରିଲାଣି, ଆଉ କିଛି ନାହିଁ, ଖାଲି ଶାଗ କରିବି, ଡାଲମା ଛୁଙ୍କ କରିବି, ତାପରେ ମୁଁ ଭୋଗ ଲଗେଇଦେବି। ଏଠି ଶାଗ ମୁଁ ବସେଇଦେଲି। କିଛି ନାହିଁ, ନର୍ମାଲି ସାଧା ଯେମିତି ଘିଅ ପକାଇକି ଶୁଖିଲା ଲଙ୍କା, ଜିରା ଆଉ ବଢ଼ି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ଘୋଡ଼େଇ ଦେବା। ଏଠି ଡାଲମା ଛୁଙ୍କ କରିଦେଉଛି, ତାପରେ ସରିଗଲା। ଶାଗ ବି କରିସାରିଲିଣି, ପରଟା କରିଦେଇଛି, ରୁଟି କରିଦେଇଛି। ନର୍ମାଲି ସାଧା ହେଉଛି, ସାଧା ଛୁଙ୍କ ହିଁ ହେବ। ଅଦା ଟିକେ ଭାଜି ହେଇଗଲେ ମୁଁ ଟମାଟୋ ପକାଇଦେବି। ଟମାଟୋ ଆଡ଼୍ କରିଦେଲି। ରେଡ଼ି ହେଇଗଲା ଏଠି ଡାଲମା, ଶାଗ ଭଜା ହେଇଗଲା, ପରଟା। ମୋର ଡାଲମାଟା ଖାଲି ଲାଷ୍ଟକୁ ମୋର ଜିରା ଲଙ୍କା ଗୁଣ୍ଡ ପଡ଼ିବ, କାରଣ ଏବେ ପକାଇବିନି, କାରଣ ମୁଁ ଭୋଗ ଲଗେଇବି ତ ଜିରା ଲଙ୍କା ଗୁଣ୍ଡ ପଡ଼ିବନି ଭୋଗରେ। ଭୋଗ ହେଇସାରିଲା ପରେ ଘର ଲୋକଙ୍କ ପାଇଁ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଏବେ ଗୁରୁବାର ଆଜି ଓଷା ବି, ତ ମୁଁ ଆସିଲି ଏବେ ଅଳତା ଲଗେଇବା ପାଇଁ। ଆର ଗୁରୁବାର ସମସ୍ତେ ଥିଲେ ପାଖରେ, ସମସ୍ତେ ଲଗାଉଥିଲେ, କାକି ଆସିଥିଲେ, ଗୁଲୁ ମୁନୁ ଥିଲେ, ତ ସମସ୍ତେ ଆମେ ଲଗାଉଥିଲୁ। ଆଜି ମୁଁ ଏକା ଏକା ଅଳତା ଲଗେଇ ଦେଉଛି। ସରିଗଲା ମୋର ଭୋଗ ବି ଲଗେଇ ସାରିଲିଣି ଠାକୁରଙ୍କ ପାଖରେ ଆଉ ବାବାଙ୍କ ପାଖରେ। ଏବେ ମୁଁ ପଳେଇ ଆସିଲି, ଛୁଆମାନଙ୍କୁ ଟିକେ ଲଡ଼ୁ ବାଣ୍ଟିଦେବି। ତ ଲଡ଼ୁ ଆଜି ଭୋଗ କରିକି ଆଣିଥିଲି ବାବାଙ୍କ ପାଖରୁ, ତ ସେଇ ଲଡ଼ୁ ରଖିଦେଇଛି ପୁରା ଏଠି ଲଡ଼ୁ ନେଇଯାଇଛି, ତ ତାକୁ ଏବେ ବାଣ୍ଟିଦେବି ଛୁଆମାନେ ଆସିଗଲେ। ତାପରେ ଏଠି ମୁଁ ମୋର ବି ଖାଇବା ରେଡ଼ି କରିଦେଇଛି, ଏ ଦେଖିପାରୁଥିବେ ଏଠି ମୋର ଡାଲମା, ଶାଗ, ଲେମ୍ବୁ ଆଉ ପରଟା ସବୁ ରେଡ଼ି କରିଦେଇଛି। ତାପରେ ଆମର ଛୋଟୁ ଅଛି, ସିଏ ବି ଖାଇବ, ତ ତାକୁ ବି ଦେଇଦେବି। ତାପରେ ଆପଣମାନଙ୍କ ସହିତ କଥା ଅଛି। ହାଏ ରାକେଶ, ହାଏ। ପିଲାମାନେ ଆସ, ଆସୁନ, ଚାଲ। ଇଏ ପାଳ ଭୂତ ବାଲା ଏଇ ନା, ଇଏ ବୋଉ ପାଳ ଭୂତ ହେଇଛନ୍ତି। ହଁ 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 ହଁ, ଏଇ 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 ପାଳ ଭୂତ। ମୁଁ ହେଲି ପାଲ ଭୂତ। ହାଏ କହିଦିଅ ସମସ୍ତେ, ହାଏ କହିଦିଅ, ହାଏ କହୁନା। ତମେ କହିବ ବା, ତମେ କହିଦେଲ। ହଁ ହେଲା। ଆଉ ଇଏ କିଏ? ତମେ କିଏ? ତମ ନାଁଟା ଟିକେ କହିଦେଲ। ଦିବ୍ୟଜ୍ୟୋତି। ଆହା, ପୁରା ହିରୋ। ଆଉ ମଙ୍ଗୁ ଭାଇ ତମକୁ ଦେଖିବେ ଭିଡ଼ିଓରେ, ମଙ୍ଗୁ ଭାଇକି ଛାଡ଼ିବି ହେଲା। ହଉ, ହାଇ କହିଦିଅ, ହାଇ ମାମୁଁ, ମାମୁଁ କହିଦିଅ, ମାମୁଁ ଟିକେ ହାଇ କହିଦିଅ। ଷ୍ଟାର୍ଟ ହେଲା, ବନ୍ଦ କରିଦେଲେ, ବନ୍ଦ ହେଇଗଲା। ବସ ବସ। ଛୋଟିଆ ସବୁଠୁ କିଏ? ସବୁଠୁ ସାନ କିଏ? ଏ ଧର, ଏ ହାତରେ ଧର, ଏ ହାତରେ। ତାପରେ
ତାପରେ ଏଇଟା ଆଗେ, ତାପରେ ନାଇଁ, ତାପରେ ଏଇଟା।
ତାପରେ ନିଅ, ସେ ତାପରେ ନିଅ, ତାପରେ ସମସ୍ତଙ୍କ ଲାଷ୍ଟ
ଏଇଟା।
ନିଅ।
ହଁ, ସେଇଠି ଠିଆ ହେଲେ ଦେଖାଯିବ ସବୁ।
ଏଇଟା।
ପାଳ।
ସିଏ ଭାଇ ଇଏ ସବୁଠୁ ଇଏ ନେଇଛି, ଇଏ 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 ନେଇ।
ନାଇଁ, ସେ ନାଇଁ।
ଅଙ୍କିତା ରହିଲା, ଅଙ୍କିତା।
ରାତି ପାଇଁ ଏଠି ମୁଁ ଭୋଗ ଲଗେଇ ଦେଇଛି ଶାଗୁ, ଛେନା ଆଉ ରସାବଳି।
ଭୋଗ କରିସାରିଲା ପରେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କ ସହିତ କାଲି କାକି ହେରିକା ପଳେଇବେ, ତ ମୁଁ ଆପଣମାନଙ୍କୁ ଜଷ୍ଟ ଗୋଟେ ଛୋଟ କ୍ଲିପ୍ ଦେଇଦେଇଛି। ଆପଣମାନେ ପ୍ଲିଜ୍ ଦେଖିବେ। ସେମାନେ ବାହାରି ଗଲେଣି ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ, ଦେନ୍ ଆଉ ଗୋଟେ ସେକେଣ୍ଡ ଫ୍ଲାଇଟ୍ ଧରିକି ଯିବେ। ତ ଆପଣ ଦେଖିନିଅନ୍ତୁ।
ଗାଇସ୍, ଆମେ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଅଛୁ। ଯେତେ ଆମେ ଦିଲ୍ଲୀକୁ ଯିବୁ, ସେତେବେଳେ ଆମେ ତୁମକୁ ବତେଇବୁ। ଏବେ ଆମେ ବସିଛୁ, ଅଳ୍ପ ସମୟ ପରେ ପଳେଇବୁ। ଭୁବନେଶ୍ୱର ଏୟାରପୋର୍ଟ ଅଛୁ। ଏୟାରପୋର୍ଟ ଆସିଲେ ଯେତେବେଳେ ଆମେ ଯେତେ ଯିବୁ, ସେତେବେଳେ ବତେଇବୁ ଆମେ।